ପହିଲା ଥର ଯେନ୍ ବେହେରା ବଜାରକେ ଫ୍ରେଣ୍ଡସ୍ ଆମେ ଆସିଥିଲୁ, ତ ଏଇଟା ଚାଲୁ ନାଇଁ ହେଇଥିନୁ, ଏଇଟା ବନା ହେଇଥିଲା, ବାକି ନୁ କେହି ବେପାରୀ ନା ବସୁଥେ। ତ ଏଇଥର ବସିଛନ୍, ଇନକେ ଆସମା ଯିମା। Hello friends, welcome back my YouTube channel. ତ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ବେହେରା ବଜାର ନିକେ, ଯେନ୍ଟାକି ଆପଣମାନେ ବେଲଜୁରୀ ବଜାର ବୋଲି ଜାନିଛନ୍। ବେହେରା ବଜାର ହେଉଛି ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ମାର୍କେଟ ଏ, ସମ୍ବଲପୁରୀ ମାର୍କେଟ, ଯେନୁ ସବୁ ପ୍ରକାରର ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ସାର୍ଟ, ସମ୍ବଲପୁରୀ ଡ୍ରେସ୍ ପିସ୍ ମାନେ ମିଲ୍ସି। ଫ୍ରେଣ୍ଡସ୍, ଏ ବଜାରଟା କେନୁ ଅଛି, ଏଇ ବଜାରଟା କେବେ ବସସି ଆଉ ଏଇ ବଜାରକେ କେନ୍ତେ କରି ଆସିବେ, ସବୁ ଜିନିଷ ଜାନବାର୍ ଲାଗି ଭିଡ଼ିଓକେ ଆଗକେ ଦେଖୁଥାଉ। ଫ୍ରେଣ୍ଡସ୍, ବେହେରା ବଜାରଟା ହଉଛି ୱିକଲି ମାର୍କେଟ। ଇଟା ହପ୍ତାକ ଦିନେ ବସସି ଆଉ ସେ ଦିନଟା ହେଲା ବୁଧବାର। ବୁଧବାର ଦିନ ଛଡ଼ା ଆଉ କେନ୍ସି ଦିନ ଏଇ ବଜାରଟା ନାଇଁ ବସେ। ଫ୍ରେଣ୍ଡସ୍, ଆମେ ଇହାଦେ ଜାନମା ବେହେରା ବଜାରଟା କେନ୍ ଅଛି। ତ ଫ୍ରେଣ୍ଡସ୍, ବେହେରା ବଜାରଟା ବହୁତ ସହଜ ବାଟେ, ରୋଡ ପଏଣ୍ଟରେ ହିଁ ଅଛି ବେହେରା ବଜାରଟା। ଆପଣ ବରଗଡ଼ ବାଟୁ ଆସୁଛନ୍ ତ ଅମାପାଲିନୁ 7-8 କିଲୋମିଟର ପୁରା ଯିବା, ସିଧା ସିଧା ପଡ଼ବା, ସିଧା ସିଧା ରାସ୍ତା ଅଛି, ରାଇଟ୍ ସାଇଡ଼୍ରେ ଅଛି ବେଲଜୁରୀ ବଜାରଟା। ଆମେ ପହଞ୍ଚି ଆସିଲୁ ବେହେରା ବଜାର ନିକେ। ମୁଇଁ ପହଞ୍ଚି ଆସିଲି ବେହେରା ବଜାର ନିକେ, ଦେଖିପାରୁଥିବେ ମୋର ପଛାଡ଼େ ଅଛେ। ତ ଚାଲୁନ୍ ଯିମା ସେ ଭିତରକେ, ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍ ପିସ୍, ପିଲାମାନଙ୍କର, ଟୁକେଲମାନଙ୍କର ସବକର ଦେଖମା, ଜାନମା। ତ ଫ୍ରେଣ୍ଡସ୍, ଚାଲୁନ୍ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଆମେ ଏଇଟା ଅଛୁ ବେହେରା ବଜାରର ଗେଟ୍ର ବାହାରେ। ଏଇଟା ଆମେ ନଉଛୁ, ଆମେ ଯାଉଛୁ ଏଇଟା ଆମର ଗାଡ଼ି ଦି। ତ ଦେଖିପାରୁଥିବେ ସାଇଡ଼୍ ସାଇଡ଼୍ରେ କେନ୍ତା ଅଛି ଯେ ଭିଡ଼ ମାନେ ଅଛନ୍। ଆଉ ଏଇଟା ବାଜିଛି ସକାଳର 7 ବାଜିଛି ଫ୍ରେଣ୍ଡସ୍। ସକାଳର 7 ବଜେନୁ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ଆଉ ଏଇ ବଜାରଟା ପ୍ରାୟ ସକାଳର 3-4 ବଜେନୁ ବେପାରୀମାନେ ଆସି ଯାଏସନ୍ ଆଉ 5-6 ବଜେନୁ କଷ୍ଟମର ମାନେ ଆସି ଯାଏସନ୍। ତ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ଏଇଟା ତ ବାଟ ଆଉ ଭିତରେ ଆଉ ବି ଭିଡ଼ ଥିବା। ତ ଏଇ ବାଟେ ବାଟେ ତ ବାହାରିଆ ସାମାନ ମାନେ ଅଛି। ଆଉ ଭିତରକେ ଭିତର ଯିମା ବେଲେ ସମ୍ବଲପୁରୀର ଡ୍ରେସ୍, ସମ୍ବଲପୁରୀ ପ୍ରାୟ ସବୁ ସମ୍ବଲପୁରୀର ଆପଣ ଜାଣା ଜାଣା ଅଛି ସେଟା ମିଲବା। ତ ଫ୍ରେଣ୍ଡସ୍, ଆମରଟା ଆସବାଟା ଟିକେ ଡେରି ହେଇଗଲା, ତ ଆମକୁ ବାଇକ୍ ପାର୍କିଂ ଲାଗି ଟିକେ ଜାଗା ନାଇଁ ମିଲବାର୍। ତ ପହଲା ଆମେ ବାଇକ୍ ଟିକେ ପାର୍କ କରିଦଉଁ, ତାପରେ ଯିମା ଆମେ ଶାଢ଼ୀ ଦେଖି। ତ ଫ୍ରେଣ୍ଡସ୍, ଆମେ ବାଇକ୍ ପାର୍କ କରିକି ଆସିଗଲୁ ସେଇ ଗେଟ୍ର ବାହାରକେ, ଯେନୁ ଆମେ ଢୁକିଥିଲା। ତ ସେନୁ ଲେଫ୍ଟ ସାଇଡ଼୍ରେ ଦେଖିବେ ଏଇଟା ମିଲୁଛେ ଶାଢ଼ୀର କାଣା ଗୋଟେ ଏଇଟା, ଯେନ୍ଟାକି ଯେନ୍ମାନେ ଶାଢ଼ୀ ବୁନସନ୍ ସେମାନେ ହିଁ ଜାନିଥିବେ। ତ ଟିକେ ଆଗକେ ଆସିଲା ପରେ ଏଇଟା ଦେଖିପାରୁଥିବେ ଚମାର ବି ଗୋଟେ ବସିଛନ୍ ଆଉ ଚମଡ଼ାର ସାମାନ ମାନେ ରଖିଛନ୍। ଆଉ ଏଇଟା ରହିଲା ଶାଢ଼ୀ, ଦେଖିପାରବେ ଶାଢ଼ୀଟା ପୁରା ବସା ହେଇଛେ। ତ ଫ୍ରେଣ୍ଡ, ଆମେ ସିରିଏଲି ଜାନମା ଗୁଟ ଗୁଟ କରି ପ୍ରାଇସ୍ ମାନେ କେତେ କେତେ ଅଛି। ପହଲା ଶାଢ଼ୀର ପ୍ରାଇସ୍ ମାନେ ଜାନମା, ତାପରେ ଡ୍ରେସ୍ ପିସ୍ର ପ୍ରାଇସ୍ ମାନେ ଜାନମା, ତାପରେ ଯିମା ସାର୍ଟ ପିସ୍ ମାନଙ୍କର ଜାନମା। ତ ଫ୍ରେଣ୍ଡ, ଷ୍ଟାର୍ଟ କରୁ ପହଲା ଶାଢ଼ୀନୁ।
1050 ଏଟା।
ଏଇଟା ହଉଛି ସବୁଥିରୁ ଶସ୍ତା ଶାଢ଼ୀ, ଯେନ୍ଟାକି ଫ୍ରେଣ୍ଡସ୍ କହିଲେ ମାନେ କି 1050 ଟଙ୍କା।
1050 ଟଙ୍କା।
ତ ଫ୍ରେଣ୍ଡସ୍, ଆମେ ଗୋଟେ ଦୁକାନରୁ ପଚରିଦେଲା, ତାପରେ ଚାଲୁନ୍ ଆଉ ଗୋଟେ ଦୁକାନକେ ଯିମା। କେତେ ବରଷ ହେଲାନ କାକା ବଜାରକେ? ତ ଫ୍ରେଣ୍ଡସ୍, ଆପଣ ଶୁଣିଲେ ବଜାରକେ 15 ବରଷ ଉପରେ ହେଇଗଲାନ। ତ ବର୍ଷା ଲାଗି ଆଜି କାଦୋ ଟିକେ ହେଇଛି ବାଟଟା, ଲେକିନ୍ ଫିର୍ ବି ବେପାରୀମାନେ ବହୁତ ଅଛନ୍ ଆଉ ଗ୍ରାହକ ମାନେ ବି ପ୍ରାୟ ପ୍ରାୟ ଆସିଛନ୍ ସବୁଆଡ଼ୁ। ଫ୍ରେଣ୍ଡସ୍, ଦେଖୁନ୍ ବସା ହେଇଛି ସୁନ୍ଦର ସୁନ୍ଦର ପୁରା ସମ୍ବଲପୁରୀ ଶାଢ଼ୀ ମାନେ ଏଇଟା।
ଏଇଟା ହଉଛି ବ୍ଲାଉଜ ପିସ୍ ମାନେ। ଆଉ ଏଇଟା ଯଦି ଆପଣ 12 ଖଣ୍ଡ ନେବେ ବେଲେ ଆପଣଙ୍କୁ ବହୁତ ଶସ୍ତା ପଡ଼ବା। ସିଙ୍ଗିଲ ସିଙ୍ଗିଲ ନେବେ ବେଲେ ଆପଣଙ୍କୁ 80 ଟଙ୍କା ପଡ଼ବା। ସବୁ ପ୍ରକାରର ଶାଢ଼ୀ ମାନେ ଅଛି। ଏଇଟା ପୁରା ସବୁ ଭେରାଇଟିର ଶାଢ଼ୀ ମାନେ ଦେଖିପାରୁଥିବେ। ଏଇଟା ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଅଛି।
ଶାଢ଼ୀ ପରେ ଆମେ ଇହାଦେ ଯିମା ସମ୍ବଲପୁରୀ ଡ୍ରେସ୍। ତ ପହଲା ଆମେ ଦେଖମା ଏଇଟା ଛୁଆମାନଙ୍କର ଡ୍ରେସ୍। ତ ଦେଖିପାରୁଥିବେ, ଛୁଆମାନଙ୍କର ଡ୍ରେସ୍ ବହୁତ ସୁନ୍ଦର ସୁନ୍ଦରଟା ଆସିଛେ ଆଉ ତାର ପ୍ରାଇସ୍ ବି ହେତି ଲିଖା ହେଇଛେ। ତ ଇହାଦେ ତ ପ୍ରାଇସ୍ ତାର 350 ଟଙ୍କା ଅଛି। ଆଉ ଆମେ ଇହାଦେ ଆସିଗଲା ବଡ଼ମାନଙ୍କର ଡ୍ରେସ୍ ନିକେ। ଆଉ ଏଥିରେ ପ୍ରାଇସ୍ ମାନେ ଅଛି ପ୍ରାୟ 600 ଟଙ୍କା, 650 ଟଙ୍କାନୁ ଷ୍ଟାର୍ଟ। ଇନୁ ତାର ପ୍ରାଇସ୍ ମାନେ ଲିଖା ହେଇଛେ, ଆପଣ ଆସିକି ଦେଖିବେ। ଆଉ ବହୁତ ସୁନ୍ଦର ସୁନ୍ଦର ଅଛି ଡ୍ରେସ୍ ମାନେ। ଡ୍ରେସ୍ ପରେ ଆମେ ଆସିଗଲା ଇହାଦେ ସମ୍ବଲପୁରୀ ଡ୍ରେସ୍ ପିସ୍ ନିକେ। ତ ଇନୁ ପିଲାମାନଙ୍କର ସାର୍ଟ କପଡ଼ା ବି ଅଛି ଆର୍ ଟୁକେଲମାନଙ୍କର ଡ୍ରେସ୍ ପିସ୍ ବି ଅଛି। ଆଉ ଇନୁ ପୁରା ବହୁତ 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 ଭଲ ଭଲ ସୁନ୍ଦର ସୁନ୍ଦର ଡ୍ରେସ୍ ପିସ୍ ମାନେ ଅଛି। ତ ଆମେ ଆସିଗଲା ଆଉ ଗୋଟେ ଦୋକାନ ନିକେ, ଆଉ ଗୋଟେ ବେପାରୀ ନିକେ ଡ୍ରେସ୍ ପିସ୍ ମାନେ ଦେଖି। ଆଉ ଦେଖିପାରୁଥିବେ କେତେ କେତେ ଅଛି ଯେ ରେଟ୍ ମାନେ ଏତାର। ତାପରେ ସେଇଟା ଆଜ୍ଞା ରଖିଲେ ଯେନ୍ ଅଛନ୍, ଏଟା ଆଜ୍ଞା ରଖିଲେ ସାର୍ଟ ଡ୍ରେସ୍ ପିସ୍ଟା ହଉଛି 700 ଟଙ୍କା, ଏ କପଡ଼ାଟା ହଉଛି 700 ଟଙ୍କା, ଆର୍ ଉପରଟା ବି 700 ଟଙ୍କା। ତ ମିଟରେ କି 700 ଟଙ୍କା ଲେଖା ଏଇଟା।
ଏଫାଲକେ ଟିକେ ପଳେଇ ଆସୁନ୍, ଏଫାଲକେ ଦେଖୁନ୍ ଆରାମସେ, ଆପଣ ପଳେଇ ଆସୁନ୍ ଇଆଡ଼େ।
ଇହାଦେ ଆମେ ଯିମା ସମ୍ବଲପୁରୀ ସାର୍ଟ ନିକେ। ସମ୍ବଲପୁରୀ ସାର୍ଟ ତାପରେ ଦେଖବାର୍ ଲାଗି ଏଇଟା ଭଲ ଲାଗୁଛେ। ଆଉ ଏଇଟା 350 ନୁ 500 ଟଙ୍କା ଭିତରେ ଅଛେ ଏଟା ରେଟ୍ ମାନେ। ଆଉ ମୁଇଁ ମୋର୍ ହିସାବେ ମୁଇଁ କହେବାର୍ ଲାଗି ଗଲେ ଆପଣ ସାର୍ଟ କପଡ଼ା ନେଇଯାଉନ୍, ବହୁତ ଭଲ୍ ଭଲ୍ଟା ଅଛେ। ତ ଆମେ ଇହାଦେ ଯାଉଛୁଁ ଯେନୁ ନୂଆ ହିସାବେ ନୂଆ କାରେ ଗୋଟେ ବନା ହେଇଛେ ବେଲଜୁରୀ ବଜାରକେ। ଦେଖିପାରୁଥିବେ, ଇଟା ପୁରା ଭଲସେ ବନା ହେଇଛେ, ନୂଆ କରି ବନା ହେଇଛେ ଜାଗାଟା। ଆର୍ ଇନୁ ବେପାରୀ ମାନେ ଆସି ବସିଲେନ, ଲେକିନ୍ ଗ୍ରାହକ ମାନେ ବହୁତ କମ୍ ଅଛନ୍। ପ୍ରାୟ ଦୁକାନ ମାନେ ଖାଲି ଖାଲି ଅଛେ। ଇନୁ ଶାଢ଼ୀ ଦେଖିଛୁ, ତ ଆମେ ଇନୁ ପୁରା ଭଲ୍ ଭଲ୍ ଶାଢ଼ୀ ଆପଣମାନଙ୍କୁ ଦେଖାମି, ଯେନ୍ ଯେନ୍ ଦୁକାନେ କେନ୍ତା କେନ୍ତା ଶାଢ଼ୀ ଅଛି ଯେ। ତ ଦେଖୁନ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇନୁ ବି ବହୁତ ସମ୍ବଲପୁରୀ ଶାଢ଼ୀ ମାନେ ଅଛେ ଆଉ ସମ୍ବଲପୁରୀ ଟାୱଲ ଅଛେ। ବାକି ଡ୍ରେସ୍ ପିସ୍ ଆଉ ଡ୍ରେସ୍ ମାନେ ଇନୁ ନେନ, ସବୁ ପୁରୁଣାନୁ ଅଛେ। ଇଟା ଏ ନୂଆ ବଜାର ଟାଇପ୍ର ଖୋଲିଛେ। ଇନୁ ଖାଲି ଆପଣଙ୍କୁ ଶାଢ଼ୀ ମାନେ ମିଲବା ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଅଛେ। ଫ୍ରେଣ୍ଡସ୍, ଆଜି ଚେଷ୍ଟା କଲି ମୁଇଁ ପୁରା ଭଲ୍ କରି ବେଲଜୁରୀ ବଜାରକେ ଏକ୍ସପ୍ଲୋର କରବାର୍ ଲାଗି। ଆଜିର ଭିଡ଼ିଓ ଲାଗି ଫ୍ରେଣ୍ଡସ୍ ଏତ୍କି। ଭିଡ଼ିଓ ଯଦି ଭଲ ଲାଗିଥିବା ତ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ନା, ତ ଫ୍ରେଣ୍ଡସ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।